ହ୍ୟାଲୋ ସାଙ୍ଗମାନେ, ତ ଆଜି ଚାଲିଲୁ ଆମେ ମାର୍କେଟ। ତ ଏଇଟା ଆମର ଗୋଟେ, ଯେହେତୁ ଆପଣ ଜାଣିଛନ୍ତି ଭଉଣୀର ବାହାଘର ପାଇଁ ସବୁ ଆୟୋଜନ ଚାଲିଛି, ତ ସେଇଭଳି ଆଜି ଅଲରେଡ଼ି ମୁଁ ରେଡ଼ି ହେଇଗଲିଣି। ତ ଦୀପାର ପଟ ରୁମ୍ ରେଡ଼ି ରହୁନି, ବାବା ବି ରେଡ଼ି। ତ ଆଜି ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କିଣିବାର ଅଛି, କେତେ କ'ଣ ଗୁଡ଼ିଏ ଜିନିଷ ଅଛି। ତ କିନ୍ତୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ଜଷ୍ଟ ଖାଲି ଭିଡ଼ିଓ ଦେଖୁଛନ୍ତି, ତ ମନ ବହୁତ କଷ୍ଟ ଲାଗୁଛି। ତ ପ୍ଲିଜ୍ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଆଜିର ମାର୍କେଟିଂଟା କେମିତି କ'ଣ ଅଛି। ତ ବହୁତ ଗୁଡ଼ିଏ କାମ ଅଛି। ଦାଢ଼ି ଚୁଟି ସବୁ ବଢ଼ିଗଲେ, ୟାକୁ କାଟିବାକୁ ପଡ଼ିବ। ତ ନେକ୍ସଟ let's go, ତ ଦେଖିବା ଚାଲନ୍ତୁ। ଦେଖିପାରୁଥିବେ, ଦୀପାର ମୋର ବାହାରିକି ଆସି ସାରିଛୁ। ପ୍ରାୟ 2-3 କିଲୋମିଟର ଆସିଛୁ। ଯେହେତୁ ବାବା ରହିଗଲେ ଟିକେ ପଛରେ, ଆମକୁ କହିଲେ ଟିକେ ତମେ ଅପେକ୍ଷା କର, ଆମେ ଆସୁଛନ୍ତି। ତ ଚାଲନ୍ତୁ। ତବେ ଦୀପା, ଆଜି କ'ଣ ଅଛି ମାର୍କେଟରୁ କିଛି କିଣାକିଣି କରିବ? କ'ଣ କ'ଣ କରିବ?
ଆଜି ସବୁ ଜିନିଷ ଆଜି ଆସିବ।
ତ କୁଆଡ଼େ ସିଆଡ଼େ ଅନେଇକି କହୁଛ?
ଆଜି ସବୁ ଜିନିଷ କିଣା ହବ।
ତ ଆଜି ଚାଲନ୍ତୁ ଦେଖିବା, ଆଜି ସବୁ ପୁରା ଅଲଗା ଟାଇପ୍ର, କାରଣ ମମି ଆସୁଛି, ଦୀପା ବି ଆସିଲେଣି, ବାବା ଆସୁଛନ୍ତି, ଟୋଟାଲ୍ ମିଶିକି ମାନେ ଫ୍ୟାମିଲି ମାର୍କେଟିଂ।
जोर जोर से बोल के लोगों को स्कीमें बता दे। खोपड़ी तोड़, खोपड़ी तोड़ साले का।
ତ ସେଇଭଳିଆ ଗୋଟେ ମଜା ଚାଲିଛି। ତ ଆଜି ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆମେ କିଣାକିଣି ଆଜି ହେଉଛି। ଫାଇନାଲି ଏବେ ପହଞ୍ଚି ଯାଇଛୁ ଫର୍ଣ୍ଣିଚର ଦୋକାନରେ। ଚାଲନ୍ତୁ ଦେଖିବା ଫର୍ଣ୍ଣିଚର କେମିତି କ'ଣ ସବୁ ଅଛି। ବ୍ୟାଟେରୀ ଲାଇଟ୍ଟା ବୋଧେ। ଏଇଟା ଛୋଟିଆଟା ନା, ଏଇଟା ଆମ ଘର ପାଇଁ ଠିକ୍ ହବ। ଦେଖ କୋଉ ଭଳିଆ ତା ଡୋର୍ ଭଲ ଦେଖାଯାଉଛି, କିନ୍ତୁ ବର୍ଡରଟା ଭଲ ଦେଖାଯାଉନି। ଥାଉ, ଏଟା ଦିଏ, ତଳ ଅଛି, ତଳ ଅଛି, ବାଜିବ, ତଳ ବାଜିବ। ଆମର ଏଇଟା ସିଲେକ୍ସନ୍ ହେଇଛି ନା?
ଲେଖା ହେଇଛି ପରା ହେଠି।
ତ ଆମର ଏଇଟା ସିଲେକ୍ସନ୍ ହେଇଛି ଡାଇନିଂଟା ନା, ତା କଲର୍ଟା ଦେଖିବା ଚେଞ୍ଜ କରାହବ, ବାଗ ଲାଗୁନି।
କୋଉଟା?
ସେ
ନେଳି କଲର ଥିଲା।
ସେଟା ଷ୍ଟ୍ରଙ୍ଗ ଅଛି, ସେଟା ଷ୍ଟ୍ରଙ୍ଗ ଅଛି।
ଏଟା ଆଉ ନାହିଁ ପଇସା ନୁହଁ, ଏଇଟା 14,000।
ତମର କୋଉଟା କ'ଣ ଫାଇନାଲ୍ ହେଉଛି? ଠିକ୍ ଅଛି, ଚାଲ ଯିବା। ଫାଇନାଲି ଦେଖୁଥିବେ ଆମର ଜିନିଷ, ମାନେ ଏବେ ଆମେ ତିନିଟା ଦୋକାନ ଅଲରେଡ଼ି ବୁଲି ସାରିଲୁଣି। ତ ଯେହେତୁ ଆମକୁ ଗୋଟେ ପରେ ଗୋଟେ ପରେ ଜିନିଷ ଆମ ହିସାବରେ ଠିକ୍ ହେଇପାରୁନି, ତ ଏଠି ଆମର ଗୋଟେ ଭାଇଙ୍କ ସହିତ ଦେଖାଗଲା, ଏଠି ଆମର କିଛି ଜିନିଷ ପସନ୍ଦ ବି ହେଇଗଲା। ଦେଖିପାରୁଥିବେ ମୋ ପଛପଟେ ଗୋଟେ ପିଙ୍କ କଲର୍ ଗଡ଼ରେଜ୍ ଥୁଆ ହେଇଛି। ତ ସେଇ ଡିଜାଇନଟା ଦେଖିଲୁ, ନୂଆ ଡିଜାଇନ, ତଳେ ଡ୍ର ଅଛି, ଷ୍ଟାଇଲ୍ ଅଛି। ତ ଆମର ସେଇଟା ସେଥିପାଇଁ ଫାଇନାଲ୍ ହେଲା, ଯେହେତୁ ନୂଆ ଡିଜାଇନଟା, କାହିଁକିନା ମାର୍କେଟରେ ଗୋଟିଏ ଡିଜାଇନ ଦେଖାଗଲା ଆମକୁ ନୂଆ, ତ ଆଉ ସବୁ ପୁରୁଣା ଡିଜାଇନ। ତ ସେଥିପାଇଁ ଆମର ଫାଇନାଲ୍ ହେଲା ଏଇ ଡିଜାଇନଟା। ଆଉ ଦେନ୍ ଆମର ଗଦି ସିଲେକ୍ସନ୍ ସେପଟେ ଚାଲିଛି, ଗଦି ମମି ସିଲେକ୍ସନ୍ କରୁଛି। ତାପରେ ଏମିତି, ତାପରେ ଷ୍ଟେସନାରୀ ଜିନିଷ ଏମିତି ସମଥିଙ୍ଗ ହେଇଗଲାଣି। ଟାଇମ୍ଟା ହେଉଛି 2ଟା ଅଲରେଡ଼ି ହେଇ 1:55, 2ଟା ହେଇଗଲାଣି। ହଁ, ସବୁ ସେତେବେଳେ ଆସିଛୁ ଗୋଟେ ପରେ ଗୋଟେ ପରେ ଦୋକାନ ବୁଲି ବୁଲି। ତ ଆମର ଫାଇନାଲି ଏତିକି ବେଳକୁ ହେଇଗଲା ଗଡ଼ରେଜ୍, ଗଦି, ପ୍ଲାଷ୍ଟିକ୍ ଆଇଟମ୍। ତ ତାପରେ ଦେଖିବା ଷ୍ଟେସନାରୀ ଆଇଟମ୍, ଚାଲନ୍ତୁ। ତମର କେଉଁଟା ପସନ୍ଦ ଥିଲା?
ପସନ୍ଦ ମୋତେ ତ ଶୋଷ ଲାଗିଲାଣି।
ହଉ ରୁହ, ପାଣିଟା ଆସୁଛି, ପିଇବ।
ଶୋଷ ଲାଗିଲାଣି, ନିଦ ଲାଗିଲାଣି।
ଦେଖିପାରୁଥିବେ ଏଇ ଡିଜାଇନଟା ସାୟଦ ଏଥିପାଇଁ ଆମକୁ ଭଲ ଲାଗିଲା, ଯେହେତୁ ତା ତଳେ ଦେଖନ୍ତୁ ଯୋଡ଼େ ଡ୍ର ଅଛି ସାଇଡ଼୍ରେ, ସେଇଟାର ଛୋଟ ଲକର୍ ଟାଇପ୍ର ଦେଇଛି, କାହିଁକିନା ଏଇ ଡିଜାଇନ୍ କେଉଁଠି ନାହିଁ। ତାର ଲେଗ୍ ବି ଦେଖନ୍ତୁ, ୟାର ଲେଗ୍ ଦେଖନ୍ତୁ, ସବୁଠି ଏଇ ଡିଜାଇନ୍ ତ ମିଳିଗଲା, ପ୍ରିଣ୍ଟେଡ଼୍ ମିଳିଯାଉଛି, କିନ୍ତୁ ଏଇ ଡିଜାଇନଟା କେଉଁଠି ନାହିଁ। ଇଏ ବି ଗୋଦରେଜର ବ୍ରାଣ୍ଡଟା। ତ ମସ୍ତ ଅଛି, ଆମ ହିସାବରେ ଭଲ ଦେଖିଲା। ତ ଆପଣମାନେ ବି କହିପାରିବେ ଯଦି ଜିନିଷଟା ଭଲ ଅଛି କମେଣ୍ଟ କରିକି। ଫାଇନାଲି ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଅଟୋ ମୁଁ ବସିଛି ଗୋଟେ ଦୋକାନ ବାରଣ୍ଡାରେ। ପ୍ରାୟ ହେଇଗଲାଣି 2 ଘଣ୍ଟା ପ୍ଲସ୍, 2ଟାରୁ ବସିଲିଣି। ତ ଏବେ ସମଥିଙ୍ଗ 3ଟା, ଦେଢ଼ ଘଣ୍ଟା ପୁରା ବିତିଗଲାଣି, ମାନେ ଦେଢ଼ ଘଣ୍ଟା ହେଲା ମୁଁ ବସିଛି। ତ ସେପଟେ ଷ୍ଟେସନାରୀ ଜିନିଷ କିଣୁଛନ୍ତି ନା, ମୁଁ ସେଠି ଯାଇପାରୁଛି ନା ଏଠି। ତ ସେଠି ପୁରା ଦୋକାନ ଗହଳି, ଆଉ ଦେନ୍ ମୁଁ ଏଠି ବସିଛି। ତ ମାନେ ଏତେ ମାନେ ପୁରା ନିଦ ହିଁ ଲାଗିଯାଇଥିଲା। ତ ଦେଖନ୍ତୁ, ଖାଲି ଦୂରରୁ ଦେଖୁଛି, ମୁଁ ସେଠିକି ଯାଉନି। ତ ଦେଖନ୍ତୁ କେତେ ଗହଳି, ଇଏ ଆଉ କେତେ ସମୟ ନେବେ ଭଗବାନ ଜାଣିଥିବେ। ଦେଖିପାରୁଥିବେ ଦୋକାନ ଭିତରେ କେତେ ଗହଳି। ତ ଚାଲିଛି, ସେ ଦେଢ଼ ଘଣ୍ଟା ହେଲା ତାଙ୍କ କିଣାକିଣି କରୁଛନ୍ତି, ମୁଁ ଏଠି ବସିଛି। ଆଉ ଦେଖିବା କେତେ ସମୟ ମୋତେ ୱେଟ୍ କରିବାକୁ ପଡ଼ିବ। ଚାଲ, ତାଙ୍କ କିଣାକିଣି ଚାଲୁ, ତ ଏଠି ଟିକେ ସମୟ ବସିବି, ଆଉ କ'ଣ କରିବା। ମାନେ କିଣି ସାରିକି ସବୁ ଏଠି ଅଧା ଜିନିଷ ଆମର ଲୋଡ଼୍ ହେଇସାରିଲା। ତ ପୁଣି ଆମେ ଚାଲିଲୁ ଏବେ ଡାଇନିଂଟା ଲୋଡ଼୍ କରିବା ପାଇଁ। ତ ଧୀରେ ଧୀରେ ଯାଉଛୁ। ଡାଇନିଂଟା ଲୋଡ଼୍ କଲା ପରେ ଏବେ ହେଇଗଲାଣି ସମଥିଙ୍ଗ 5ଟା 36 ମୋ ଗାଡ଼ିରେ ଟାଇମ୍। ମାନେ ଆମ ସକାଳୁ ଆସିଥିଲୁ ତ 11ଟା ବେଳକୁ, 5ଟା, ସାଢ଼େ 6ଟା କହିବାକୁ ଗଲେ ସମଥିଙ୍ଗ 6ଟା ହେଇଯିବ ପୁଣି ଡାଇନିଂ ଲୋଡ଼ିଂ କଲା ପରେ। ଚାଲନ୍ତୁ ଯିବା, ଦେଖିବା ଡାଇନିଂଟା ଲୋଡ଼ିଂ କଲା ପରେ କ'ଣ ହେଉଛି। ଆଉ ଏବେ ଦେଖିପାରୁଥିବେ, ଆମ ଆଗରେ ଚାଲିଛି ଆମର ଅଟୋ ଲୋଡ଼ିଂ ହେଇକି। ଯେହେତୁ ଜିନିଷ ଏଇଠୁ ଡାଇନିଂ ଲୋଡ଼ିଂ ହେଇଗଲା, ଡାଇନିଂ ପୁଣି ସବୁ କାଢ଼ିଲୁ, ପୁଣି ଆଉ ଥରେ ରଖିବାକୁ ପଡ଼ିଲା ଡାଇନିଂଟା ରଖିବା ପାଇଁ। ଯେହେତୁ ଅଟୋବାଲା ଆମର ମଉସା, ତ ସେଥିପାଇଁ ସେ କହିଲେ ନା ନା ନେଇଯିବି। ନହେଲେ ଅନ୍ୟ ଅଟୋବାଲା ହେଇଥିଲେ ସାୟଦ ମନା କରିଥାନ୍ତେ, ନାଇଁ ଆସିବନି, ଇଏ ହେବନି।
ଏବେ ରାତି ହେଇଗଲାଣି।
ଏବେ ରାତି ମାନେ ଶୀତ ଦିନ, ସେଥିପାଇଁ ସନ୍ଧ୍ୟା ଏଠୁ ଶୀତ ଦିନ 6ଟା 27, ମାନେ 6:30 କହିବାକୁ ଗଲେ 6:30 ବେଳକୁ ରାତି ପୁରା ହେଇଗଲାଣି କହିବାକୁ ଗଲେ।
6:30 ହେଇଗଲାଣି।
ତ ସେଥିପାଇଁ ମଉସା କହିଲେ ଯେ ତମେ, ମୁଁ ଆଗରେ ଆଗରେ ଯାଉଛି, ତମେ ପଛରେ ପଛରେ ଆସ, ଚାଲ। ଆମେ ତ ଚାଲୁଛୁ ଧୀରେ ଧୀରେ ଗାଡ଼ି। ଆମ ଗାଡ଼ିର ସ୍ପିଡ଼ ବି ଦେଖିପାରୁଥିବେ ଆପଣ, ପୁରା 15 20 15 20ରେ ଆମେ ଗାଡ଼ି ଚାଲିଛି, କାହିଁକିନା କାଳେ ଜିନିଷ କେଉଁଠି କିଛି ଖସିପାରେ ବା କ'ଣ ହେଇପାରେ, ତ ସେଇ ହିସାବରେ। ତ ଚାଲନ୍ତୁ ଯିବା ଏବେ ଘରୁ। ଘରୁ ଜିନିଷପତ୍ର କାଢ଼ିଲା ବେଳେ ମୁଁ ସାୟଦ ଭିଡ଼ିଓ କରିପାରିବି କି କରିପାରିବିନି, ସାୟଦ ଟ୍ରାଏ କରିବି କରିବା ପାଇଁ, ଯେଉଁଟାକି ଆପଣ ଦେଖି ବି ପାରିବେ ଜିନିଷ କେମିତି କ'ଣ ସବୁ ଥୁଆ ହେଇଛି। ଠିକ୍ ଅଛି। ଫାଇନାଲି ଆମର ଜିନିଷପତ୍ର ସବୁ ଲୋଡ଼ିଂ ହେଲା। ଯେହେତୁ ଆମର ଗୋଟେ ଜାଗାରେ ଜାଗା ଧରିଲାନି, ଏଠି ରହିଲା, ପୁଣି ଆମର ଗାଁ ଭିତରେ ଯାଇ କିଛି ଜିନିଷ ରହିଲା। ତ ଆଉ ଭିଡ଼ିଓ ବି କରିହେଲାନି, କାହିଁକିନା ସହଜେ ରାତି ହେଇଛି, ପିଲା ବି କେହି ଗାଁରେ କିଛି ନଥିଲେ। ବାବାଙ୍କୁ ମୁଁ ଆଉ ମଉସା ମିଶିକି ଆଉ ଆମ ସାନ ଥିଲା, ତ ମିଶିକି ଜିନିଷ ସବୁ କାଢ଼ିବାକୁ ପଡ଼ିଲା। ତ ସେଥିପାଇଁ ଆଉ ଭିଡ଼ିଓ ବି କରିହେଲାନି। କିନ୍ତୁ ଯାହା ବି ସବୁ ଭଲରେ ଭଲରେ ଆସି ଜିନିଷ ପହଞ୍ଚିଗଲା। ସାର୍, ଆଶା କରୁଛି ଯେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟା ଟିକେ ଭଲ ଲାଗିଲା, ପ୍ଲିଜ୍ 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 ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଲାଇକ୍ କରିବେ, କମେଣ୍ଟ କରିବେ, ୟାକୁ ତ 100% କରିବାକୁ ପଡ଼ିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି,